Hello guys, welcome back to my another video. ତ ଆଜିକାର ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିକା ଦେଖନ୍ତୁ, ମୁଁ ଡ୍ୟୁଟିରୁ ଫେରିଲା ବେଳେ ଜଷ୍ଟ ସେଠି ମାଙ୍କଡ଼ କିଛିଟା ଦେଖନ୍ତୁ, ମାନେ ସେ ଗଳିରୁ ଗୋଟେ ପିଲା ବାଡ଼ି ନେଇ ଆସିଲା, କେମିତି ଦୌଡ଼ିଛନ୍ତି ଦେଖନ୍ତୁ। ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବା ପାଇଁ, ବହୁତ ମାନେ ମଜାଳିଆ ହେଇଛି।
ଦୌଡ଼ିଛନ୍ତି ଶଳା।
ତ ବର୍ତ୍ତମାନ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଘର ପହଞ୍ଚିଗଲିଣି। ତ ଚାଲିଛି ସାରିଲିଣି। ତ ଆପଣ ଦେଖିଲେ ତ ମୁଁ ଡ୍ୟୁଟିରୁ ଆସିଲା ସମୟର କେତେ ଇଣ୍ଟ୍ରୋ ପାର୍ଟରେ ମୁଁ କିଛି କହିପାରିଲିନି, କାହିଁକିନା ହଠାତ୍ ପୁରା ଏକଦମ ମାଙ୍କଡ଼ ଫାଙ୍କଡ଼ ଆସିଗଲେ, ଭିଡ଼ିଓ କରିଦେଲି। ତ ତାପରେ ଚାଲନ୍ତୁ ବର୍ତ୍ତମାନ ଦେଖିବା କି ବର୍ତ୍ତମାନ ମୁଁ ଗୋଟେ ବାପା ମୋତେ ମାନେ କାମ ଗୋଟେ ଧରେଇଛନ୍ତି। ତ ଦେଖିବା ଏଇଟା ଆପଣ ଦେଖନ୍ତୁ କି ଏଠି ରହିଛି। ଦେଖନ୍ତୁ, ମାନେ 2 ଟଙ୍କିଆ ସବୁ ଆଗିକା, ମାନେ ଗୋଟେ ପ୍ରକାର ସବୁ ଏଟା ରଖା ହେଇଛି ଛତା ହେଇକି ପାଞ୍ଚ ପାଞ୍ଚଟା ଲେଖା। ଏ ଦେଖନ୍ତୁ, ମାନେ ପାଞ୍ଚ ପାଞ୍ଚଟା ଲେଖା ରଖା ହେଇଛି ହେଲା, ପାଞ୍ଚ ପାଞ୍ଚଟା ସବୁ 2 ଟଙ୍କିଆ ରହିଛି, ମାନେ ପୁରୁଣା। ତାପରେ ଏଠି ବି ଦେଖନ୍ତୁ କିଛିଟା ରହିଛି 2 ଟଙ୍କିଆ, ଟଙ୍କାକିଆ ସବୁ ରହିଛି। ତ ଏଇଟା ଦେଖିବା, ମାନେ ମୁଁ ବର୍ତ୍ତମାନ ଗଣୁଥିଲି ଯେ ଏଇଟା ଯେ କେତେ ଟଙ୍କା ଅଛି କିସ ନାହିଁ ଦେଖିବା। ତ ଗଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖେଇ ସାରିଲା ପରେ କହିଦେଉଛି ମୁଁ ଆପଣଙ୍କୁ କାଉଣ୍ଟିଂ କରିବି ଯେ କେତେ ଟଙ୍କା ଅଛି କିସ ନାହିଁ ଏଟାର। ତ ଚାଲନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମର ସବୁ ପଇସା ଏଠି ଯେଉଁ ଥିଲା, ଏଇ ତିନିଟା କେବଳ ବଳିଛି 2 ଟଙ୍କିଆ ହେଲା, ଏଟା ଟଙ୍କାକିଆ ଗୋଟେ ବଳିଲା। ତ ତାପରେ ଏଇଠି ଦେଖନ୍ତୁ ସବୁ ମାନେ ତମ୍ବା ପଇସା ଯେଉଁ ଆଗିଆ ପଇସା ସବୁ ଗୋଟେ ଲାଇନ୍ ରହିଛି, ଆଉ ଗୋଟେ ଲାଇନ୍ ଏଟା ରହିଛି କେବଳ ପିତ୍ତଳ ପଇସା, ମାନେ ଷ୍ଟିଲ୍ ପଇସା, ସରି ଷ୍ଟିଲ୍ ପଇସା। ତ ଏଠି ଟଙ୍କାକିଆ ରହିଛି 10ଟା ଲେଖା, ମାନେ ଗୋଟେ ଥାକର 10ଟା ଲେଖା ରହିଛି, ଆଉ ଏଟା 2 ଟଙ୍କିଆ 5ଟା ଲେଖା ରହିଛି। ତ ଦେଖିବା ଚାଲନ୍ତୁ ଗଣିବା ଯେ କେତେଟା ଅଛି କିସ ନାହିଁ ଭାଇ। 10ଟା। ଆମେ ଆଗେ ଫ୍ରେଣ୍ଡ ଚାଲନ୍ତୁ କି ଟଙ୍କାକିଆ ବର୍ତ୍ତମାନ ଆମେ ଗଣିବୁ। ତ ଏ ଦେଖନ୍ତୁ ଟଙ୍କାକିଆ ସବୁ ରହିଛି, ହେଲା କି ସବୁ ଟଙ୍କାକିଆ ରହିଛି, ଆଉ ଏଇଟା ସବୁ 10 10ଟା ଲେଖା ରହିଛି, ହେଲା କି। ମୁଁ ତ ବର୍ତ୍ତମାନ ତ ମୁଁ ଆପଣଙ୍କୁ ଦେଖିପାରିବିନି, ଜଷ୍ଟ ମୁଁ ଆପଣଙ୍କୁ ଏଇଟା ଦେଖେଇଦେବି। ତଥାପି ମୁଁ ଆପଣଙ୍କୁ ଗୋଟା ଥାକ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମାନେ 1 2 3 4 5 6 7 8 9 ଆଣ୍ଡ 10। ତ ଆପଣ ଦେଖିଲେ ହେଲା କି 10ଟା ଲେଖା ରହିଛି। ତ ଚାଲନ୍ତୁ ଟଙ୍କାକିଆ ଗଣିବା। ଟଙ୍କାକିଆ ତ 10ଟା ଲେଖା ମାନେ 10 ଟଙ୍କା ହେବ। ତ ଇଏ ତ 10ଟା ଲେଖା ରହିଛି, ମାନେ 10 10 20 30 40 50 60 70 80 90 100 10, ମାନେ 110କୁ 10 ଖାଲି ମୁଁ ଗଣୁଛି। 10 20 30 40 50, ହେଲା କି। ଇଏ ହେଉଛି ଭାଇଲା ମାନେ 150 ଟଙ୍କା, ଟଙ୍କାକିଆ ଇଏ ରହିଲା ଟୋଟାଲ ଏତିକି 150 ଟଙ୍କା ରହିଲା, ହେଲା କି। ତ ଇଏ 150 ଟଙ୍କା, 150 ଟଙ୍କା ଖାଲି ଗୋଟେ ପେନ୍ ଗୋଟେ ହେଇଥିଲେ ହେଇଥାନ୍ତା। ପେନ୍ ଫେନ୍ ତ ନାହିଁ ନା କିଛି ଏଠି। ହଉ ଦେଖିବା ପେନ୍ ଗୋଟେ ତାହେଲେ ଆଣିବା, କାହିଁକିନା ଖୁଚୁରା ପଇସା ମାନେ ମୋ ମୁଣ୍ଡର ଏତେ ପଶେନି। ତ ତାକୁ ପେନ୍ ଗୋଟେ ନେଇଯିବା, ଦେଖିବା ପେନ୍ ଗୋଟେର ତାକୁ ଗୋଟେ କାଗଜରେ ଦେଇକି ହେଲେ ଗୋଟେ ଲେଖିକି ରଖିବା ପାଇଁ ପଡ଼ିବ। ଏଇଠି ଗୋଟେ ମାଆଙ୍କ ମେଡ଼ିସିନ ଇଏ ପୁରା ଗୋଟେ ସେଇର ସିମ୍ବଲ ପାଇଁ ଲେଖିଦେବା। ଆଉ 150, ଏଟା ହେଉଛି 1 ଟଙ୍କିଆ ହେଲା। ତ ତାପରେ ଦେଖିବା 2 ଟଙ୍କିଆ, ହେଲା କି। ଚାଲନ୍ତୁ ଦେଖି ସାରିଲା ପରେ ଏଇଠି ମୁଁ ଲେଖିବି 2 ଟଙ୍କିଆ କେତେଟା ରହିଛି, ହେଲା କି। ତ ଗଣିବା ଚାଲନ୍ତୁ କେତେଟା ରହିଛି। ଆଉ ତ ଦେଖିଲେ 100 ରହିଲା ଟଙ୍କାକିଆ 150 ଟଙ୍କା ହେଇଛି। ତ ତାପରେ 2 ଟଙ୍କିଆ ରହିଛି 5ଟା, 5ଟା ଲେଖା ମାନେ 2 ପଞ୍ଚା 10, ହେଲା କି। ତ ଦେଖନ୍ତୁ 2 ଟଙ୍କିଆ ଗୋଟେ ସବୁ ଷ୍ଟାର୍ଟ ରହିଛି। ତ ଆମେ ଚାଲନ୍ତୁ ଏଇଟା 5ଟା ଲେଖା ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ଅଛି, ହେଲା କି। ଏଇଠି ଦେଖନ୍ତୁ 1 2 3 4 5, 5ଟା ଲେଖା ରହିଛି।
ଚାଲନ୍ତୁ ଦେଖିବା କି ମା, ଏଟା ହଉଛୁ 2 ଟଙ୍କିଆ 5ଟା ଅଛି, ମାନେ 10 ଟଙ୍କା। ତାହେଲେ ଇଏ ହଉଛୁ 10, 10, 20, 30, 40, 50, 60, 60, 60, ନା ଆଉଥରେ 10, 20, 30, 40, 50, 60, 70, 80, 90, 100, 10, 20, 30, 40, 50, 60, 70, 70, 80, 90, 100, ମାନେ 200, 200। ତାପରେ 10, 20, 30, 40, 50, ତାମାନେ ଏଟା ହେଉଛି 250। ମାନେ ଏତିକି ତମ୍ବାର ପଇସା ଗଲା, ପୁରୁଣା କାଳିଆ ପଇସା 2 ଟଙ୍କିଆ 250 ହେଲା କି। ରହିଥାଉ, ଏଠି ଗୋଟେ ଲେଖିଦେବା, ଯେହେତୁ ଇଏ ବି 2 ଟଙ୍କିଆ ରହିଛି ଷ୍ଟିଲରେ, ତ ସେଇଟା ମୁଁ ଯେହେତୁ ମନେ ରଖିବା ପାଇଁ ମୁଁ ଏଠି ଜଷ୍ଟ ଲେଖିଦେଉଛି 250, ୱାନ୍ ଟାଇମ୍। ଓକେ, ତ ତାପରେ ଦେଖିବା ଏଟା ଧରନ୍ତୁ କି ଏଟା ବି ସେଇ ଦେଖନ୍ତୁ 2 ଟଙ୍କିଆ ସବୁ ରହିଛି। ସେଟା ତମ୍ବାର ରହିଥିଲା, ଏଟା 2 ଟଙ୍କିଆ ରହିଛି ଇଏର। ତ ଇଏ ଦେଖନ୍ତୁ କି ଦେଖିବା 10, 20, 20, 30, 40, 50, 60, 70, 80, 90, 100, 10, 20, 30, 40, 50, 60, 70, 80, 90, 100, ମାନେ 200। 10, 20, 30, 40, 50, 60, 70, 80, 90, ଇଏ ହେଉଛି 300 ହେଲା କି। ତ ଏଇଠି ଦେଖନ୍ତୁ 300, ବାସ୍। ମାନେ ଏତିକି ହେଉଛି ଟୋଟାଲଟା 2 ଟଙ୍କିଆ ହେଲା କି। ମାନେ ତମ୍ବାର ପଇସାଟା ରହିଛି 250, ଆଉ ଏଟା ରହିଛି ଷ୍ଟିଲର ପଇସା ରହିଛି 300, ଆଉ ଏଟା ହେଉଛି ଟଙ୍କାକିଆ ଯେଉଁ ଏଇଠି ଯେଉଁ ରହିଛି ଟଙ୍କାକିଆ ଏତିକି ରହିଛି 150। ଓକେ, ଏଇ ତିନିଟାକୁ ବର୍ତ୍ତମାନ ଆମେ କାଲକୁଲେଟ୍ ମାରିବା। 150, 250, ଇଏ ହେଉଛି 300, ଇଏ ଶୂନକୁ ଶୂନ ଆସିଛି, 5 5 10, 10ରୁ 0, ହାତ ରହିଲା 1, 2 1 3 4 5 6 7, ଠିକ୍ 700 ଟଙ୍କା। ଆଉ ତ ଏତିକି ଦେଖନ୍ତୁ, ମୁଁ ଆପଣଙ୍କୁ ତ କାଲକୁଲେଟ୍ କରିକି ଦେଖାଇଦେଲି। ତ ଏ ଦେଖନ୍ତୁ 700 ଟଙ୍କା, ଏତିକି ଟୋଟାଲି ଆମାଉଣ୍ଟ ରହିଛି 700 ଟଙ୍କା ହେଲା କି। ତ ଟୋଟାଲ ଏତିକି ରହିଛି 700 ଟଙ୍କା ହେଲା। ତ ଦେଖନ୍ତୁ 700 ଟଙ୍କା ରହିଛି। ତ ତାପରେ ଏଠି ଯେଉଁ କିଛି ରହିଛି ଅଲଗା, ମାନେ 700, ଏଟା କେତେ ଧରିବା? 700 ଧର 2 4 5 ଧର 4 5 6 7, ମାନେ 707 ଟଙ୍କା। ଏଇଠି ଲେଖିଦେବା ଆଉ 707 ଟଙ୍କା ଏଠି ଲେଖିଦେବା ଡାଇରେକ୍ଟ 707 ଟଙ୍କା। ଓକେ, ତ ଏଇଟାକୁ ଅଲଗା ରହିଲା, ମାନେ ଏଇଟା ଅଛି ଗୋଟେ ଟଙ୍କାକିଆ ଆଉ ତିନିଟା 2 ଟଙ୍କିଆ ରହିଛି ହେଲା କି। ଦେଖନ୍ତୁ, ତ ଇଏ ହେଉଛି 707 ଟଙ୍କା ଟୋଟାଲି। ଏତିକି ଯେତିକି ସବୁ ରହିଛି ସବୁ ଏତିକି ମିଶିକି 707 ଟଙ୍କା ହେଲା। ହେଲା ତ ତ ଦେଖନ୍ତୁ, ଏଇଟା ଟଙ୍କାକିଆ ଥିଲା ଏତିକି। ତାପରେ ତମ୍ବାର ପଇସା ଥିଲା ଏଇଠି ଦେଖନ୍ତୁ, 2 ଟଙ୍କିଆ ହେଲା, ଏତିକି ରହିଛି ତମ୍ବାର। ତ ଏଇଟା ରହିଛି ଷ୍ଟିଲର 2 ଟଙ୍କିଆ ଏତିକି ହେଲା କି। ତ ଦେଖନ୍ତୁ, ଟୋଟାଲ ଏତିକି ପଇସା ମିଶିକି, ଆଉ ଏଇଠି କିଛି ଥିଲା, ଆଉ ଏତିକି ଟୋଟାଲ ଟଙ୍କା, ଏତିକି ଟଙ୍କା ମିଶିକି ହେଲା କି 707 MRP। Okay, 707 ଟଙ୍କା ଟୋଟାଲ ରହିଲା ହେଲା। ତ ଆପଣ ତ ଦେଖିଲେ। ତ ଏଇଟା ଦେଖନ୍ତୁ ହେଲା କି, ମାନେ ଦେଖନ୍ତୁ ହେଲା, 2 ଟଙ୍କିଆ ସବୁ ରହିଛି ଆଉ ଟଙ୍କାକିଆ ବି କିଛି ରହିଛି ହେଲା କି। ତ ଆପଣଙ୍କୁ ଦେଖେଇଦେଲି। ତ ତାପରେ ଦେଖିବା କି ସନ୍ଧ୍ୟାବେଳେ ତ ଆମେ କିଛି ଖାଇଲୁନି ଆଜି। ତାପରେ ଦେଖିବା ରାତିକୁ କ'ଣ ଖାଉଛେ କିସ ନାହିଁ। ତାପରେ କାଲି ସଣ୍ଡେ ରହିଛି, ତ କାଲିକା ଭିଡ଼ିଓଟା ଆଉ ଆଜିକା ଭିଡ଼ିଓ ମୁଁ ଗୋଟେ କରିକି ଆପଣମାନଙ୍କୁ ସେୟାର କରିଦେବି ହେଲା। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଯେଉଁ ପଇସା ଯେଉଁ ସବୁ ଯେଉଁ ଗଣା ହେଇଥିଲା, ତ ବାପା କହିଛନ୍ତି ଯେ ମୋତେ କି ଏଇଠି ଯେଉଁ ଏଇଟା ଯେଉଁ ରହିଛି ତମ୍ବା ପଇସା, ତମ୍ବା ପଇସାଟାକୁ ଗୋଟେ ଅଲଗା ଝରିରେ ରଖିବା ପାଇଁ। ତ ଝରି ତ ବର୍ତ୍ତମାନ ମୁଁ ଅଲଗା ବର୍ତ୍ତମାନ 2 3ଟା ଝରି ମୁଁ ନେଇ ଆସିଲିଣି। ଏଇଠି ଦେଖନ୍ତୁ, ମାନେ 2 3ଟା ଝରି ବର୍ତ୍ତମାନ ମୁଁ ନେଇ ଆସିଛି ହେଲା କି। 2 3ଟା ଝରି ମୁଁ ନେଇ ଆସିଛି, ତାକୁ ଆଗେ ଦେଖିବା। ଏଇଟାରେ ସବୁ ରଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ କେଉଁଟାରେ କେଉଁ ପଇସା ରହିଲା କିସ ନାହିଁ। ଚାଲନ୍ତୁ। ତ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ବର୍ତ୍ତମାନ ଝରି ବର୍ତ୍ତମାନ କରିସାରିଲିଣି ହେଲା କି। ତ ଏ ଦେଖନ୍ତୁ ହେଲା, ତ ଏଟା ରହିଛି ମାନେ ଯେଉଁ 2 ଟଙ୍କିଆ ହେଲା କି, ଷ୍ଟିଲର ଯେଉଁ ହେଲା 2 ଟଙ୍କିଆ ଯେଉଁ ଥିଲା ସବୁ ଦେଖନ୍ତୁ ହେଲା, ସବୁ 2 ଟଙ୍କିଆ ରହିଛି ଯେଉଁ ଷ୍ଟିଲର ଯେଉଁ ଥିଲା ହେଲା। ଇଏ ସବୁ ବାପା ଯେହେତୁ କହିଥିଲେ ଅଲଗା ଅଲଗା ରଖିବା ପାଇଁ, ତ ଇଏ ଦେଖନ୍ତୁ 2 ଟଙ୍କିଆ ଝରି ତାର ଅଲଗା ବର୍ତ୍ତମାନ ମାନେ ଷ୍ଟିଲ୍ ପଇସା ଅଲଗା ରହିଲା ହେଲା କି। ତ ଇଏ ଦେଖନ୍ତୁ ହେଲା ଗଲା। ତାପରେ ଏଟା ରହିଛି ସେଇ 2 ଟଙ୍କିଆ ହେଲା, ସେଇ 2 ଟଙ୍କିଆ ମାନେ ପିତ୍ତଳର ଯେଉଁ ପିତ୍ତଳ ଯେଉଁ ଥିଲା ହେଲା। ଇଏ ହେଉଛି ବାପାଙ୍କ ସହମତ କଥାରେ ହେଲା, ମୁଁ ଏଇ ବର୍ତ୍ତମାନ ସେଟା ବି ଅଲଗା ରଖିଲି ହେଲା ଗଲା। ତ ଏଟା ରହିଛି ଅନଲି ଟଙ୍କାକିଆ। ତ ଏ ଦେଖନ୍ତୁ ହେଲା, ଅନଲି ଟଙ୍କାକିଆ ରହିଛି ହେଲା। ମାନେ ଇଏ ହେଉଛି ଅଲଗା, ଯେହେତୁ ଝରି ଗୋଟେ ଚିରି ଯାଇଛି ଭିତରେ ଯେଉଁଟା, ସେଥିପାଇଁ ମୁଁ ଡବଲ କରିଦେଇକି ରଖିଦେଇଥିଲି ହେଲା। ତ ଇଏ ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାବାରେ। ତ ଇଏ ଦେଖନ୍ତୁ ହେଲା, ମୋ ହାତର ବର୍ତ୍ତମାନ ମୁଣି, ତ ବାପାଙ୍କ ହାତରେ ହ୍ୟାଣ୍ଡ ଓଭର କରିବା, ବାପା ଆସନ୍ତି। ତ ତାପରେ ଏଇଠି ଯେଉଁ ଅଲଗା ପଇସା ରହିଲା 700 ଯେଉଁ 7 ଟଙ୍କା ରହିଛି, ଏ ଯେଉଁ 7 ଟଙ୍କା ଯେଉଁ ରହିଲା ଅଲଗା, ତ ଦେଖିବା ଏଇଟା କ'ଣ କରାଯିବ। ଏଇଟା ଅଲଗା ମୁଁ ରଖିଛି ଏଇଠି ହେଲା। ବାପା ଆସନ୍ତି, ଆସିଲେ ଏଇଠି ଯେଉଁ ଝରି ଗୁଡ଼ା ସବୁ ରହିଲା, ବାପା ଆସିଲେ ଏଇଠି ସବୁ ରଖିବେ। ମୁଁ ଆଗେ ପ୍ରଥମେ ସବୁ ଗଣ୍ଠି ମାରିଦେଉଛି, ଗଣ୍ଠି ମାରି ସାରିଲା ପରେ ତାପରେ ଦେଖିବା କି ରାତିକା ପାଇଁ କ'ଣ ଖାଇବା ହେଉଛି କିସ ନାହିଁ ହେଲା। ନହେଲେ ନାହିଁ କାଲି ସକାଳେ ନା ପ୍ରାୟ ମୁଁ ଦେଖେଇଦେବି ଆପଣଙ୍କୁ, ସେୟାର କରିଦେବି ଆଜି ରାତିକା ପାଇଁ। ଆଜି ଶନିବାର, ତ ଶନିବାର ଆମେ ଆଇଁଷ ଖାଉନୁ, ଶନିଙ୍କ ବାର। ଆଉ ଦେଖିବା କାଲି ରବିବାରରେ କ'ଣ ହେଉଛି କିସ ନାହିଁ, ଆପଣଙ୍କୁ ଦେଖେଇଦେବି। ଏଇ ଭିଡ଼ିଓରେ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ଆଉ ଗୋଟେ କଥା, ଯିଏ ବି ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିବା ପାଇଁ ଆସୁଛନ୍ତି କିମ୍ବା ଦେଖୁନାହାନ୍ତି କିମ୍ବା ଦେଖୁଛନ୍ତି ବି, ଆଗେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହଲେଇ ଦେବା ପାଇଁ ଜମାରୁ ଭୁଲିବେନି। ବର୍ତ୍ତମାନ ପାଇଁ ଚାଲନ୍ତୁ ସ୍କିପ୍ କରିଦେଉଛି ଭିଡ଼ିଓ, ଦେଖିବା ଚାଲନ୍ତୁ ରାତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଟିକେ ଶୋଇଥିଲି, ଭଲ ଲାଗିଲାନି ଦେହଟା। ତ ତାପରେ ଏଠି ଦେଖନ୍ତୁ କି ମା ଯେଉଁ ଏଠି ସବୁ ସଜଉଥିଲା, ଯେ ଜିନିଷଟା ସବୁ ଯେ ରହିଥିଲା ସବୁ ସେଟା ସବୁ ଦେଇକି ସେ ସଜଉଥିଲା। ମାନେ ସବୁ ଯେଉଁ ସବୁ ଯେତିକି ପିନ୍ଧିବା ଜିନିଷ ଆଉ କିଛି ଏମିତି ମାନେ ଯେତିକି ସବୁ ଏମିତି ଯେତିକି ସବୁ ଥିଲା ସବୁ ସେ ବର୍ତ୍ତମାନ ଏଟାକୁ ସବୁ ସଜଉଥିଲା। ମା ବର୍ତ୍ତମାନ ସିଏ ବାହାରକୁ ଯାଇଛି। ତ ତାପରେ ହେଉଛି ଖାଇବା କିସ ଏଟାର ଦେଖିବା, ଏଟାର କିସ ଅଛି। ଆଉ ଏଟାର ତରକାରୀ ଫରକାରୀ, ଡାଲିଟା ସକାଳେ ଡାଲି, ଆଳୁଟା ସକାଳଟା ବାସି ହେଇଛି, ଏଟା ଫିଙ୍ଗାଯିବ। ତ ଦେଖିବା ଯେ କ'ଣ ଖାଇବା କିସ ନାହିଁ। ତ ବାପା ତ ଆସିନାହାନ୍ତି ମାର୍କେଟରୁ, ଆସିଲେ ଦେଖାଯିବ ଆଉ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏବେ ରାତି 11ଟା ବାଜତେ ବସିଲାଣି। ତ କାଲି ଅଛି ସଣ୍ଡେ, ସେଥିପାଇଁ ଚାହିଁଥିଲେ ସମସ୍ତେ। ତ ମା ଏଠି ସବୁ ରେଡ଼ି କରୁଛନ୍ତି। ଡାଲିଟା ଫିଙ୍ଗି ଦେ ଏଟା। ଆଉ ଏଟା ଆଳୁଦମ, ଏଟାର କିଛି ତେଲ ଭାଜି ରହିଛି ଦେଖନ୍ତୁ ହେଲା, କିଛି ତେଲ ଭାଜି ରହିଛି।
ଢାଲୁଛୁ ବାପା।
ଆଉ ଏଠି ଆଳୁଦମ କିଛି ଥିଲା। ଆଉ ଏଠି ମା ହଉଛି ରଖୁଛନ୍ତି ଆଳୁ ଚଟୁଣି କରିବେ। ତ ପଖାଳ ତ ସମସ୍ତେ ଖାଇବା, ବାପା ହଉଛି ଭୁଜା ଖାଇବେ ବୋଧେ। ହଉ ତାହେଲେ ଭୁଜା ମୁଜା ସବୁ ଇଏ କରିଦେ।
ବେଲାଟା ଭଜା।
ତ ବାପା ନାଗି ବେଲାଟା ନେଇଯା। ତ ବାପା ନାଗି ଦେଖନ୍ତୁ ଭୁଜା ବଢ଼ା ହେଲା। ଆଉ ଏ ତ ସବୁ ତ ଦେଖୁଛନ୍ତି କି ଆଳୁଦମ ରହିଛି। ଏଟାର ବି ଆଳୁଦମ ନା, ଏଟା ଘାଣ୍ଟ।
ହୁଁ।
କିସ ମେଲା କର, ମେଲା କର।
ପୋଇ ଶାଗ। ମେଲା ମେଲା ହେଇପାରିବନି, ଅଳ୍ପ ଅଛି।
ଅଳ୍ପକା ଅଛି। ତ ଏଠି ଆଳୁ ବି ଚଟୁଣି ହେଲାଣି। ତ ପଖାଳ ତ ଦେଖିଲେ ଖାଇବା। ତ ବାସ୍ ସେଇ ରାତିକା ପାଇଁ ଏଇଟା ଥିଲା। ତ ତାପରେ ଦେଖିବା କାଲିକି ହେଉଛି ଆମର ଯେ ଖାଇବା ଯେ କାଲି ଦିନରେ କ'ଣ ଅଛି। କାଲି ଦିନରେ ଗୋଟେ କଲ୍ ଅଛି ନା କିଛି କହୁଥିଲୁ। ତ ସେ କାଲି ଗୋଟେ ଆମର ଯେଉଁ ପୁରୋହିତ, ସେ ତାଙ୍କ ପିଲାର ଗୋଟେ ତାଙ୍କର ଭୋଜନିଆ ରହିଛି କାଲି। ତ ମୁଁ ସେଠି ଦେଖିବା, ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ତଥାପି ମୁଁ ଆପଣଙ୍କୁ ଦେଖେଇଦେବି ଯେ କେମିତି କିସ ହେଇଥିଲା କିଛି ନା ଆୟୋଜନ। ତ ତାପରେ ହେଉଛୁ ଦେଖିବା ସକାଳ ଓଳି କିସ ହେଉଛି, କେମିତି କିସ ନାହିଁ। ଚାଲନ୍ତୁ। ତ finally friends, good morning, happy Sunday ମୋ ତରଫରୁ। ତ ଏଠି ଦେଖନ୍ତୁ ଗୁଡଲୁ କିଭଳିଆ ମୋତେ ପିଟୁଛନ୍ତି, ମାନେ ତା ହାତ ବଥା ହେଇଯାଉଛି ପିଟି ପିଟି ହେଲା କି ମୋ ହାତ ଗୋଟେ ବିଲକୁଲ ବଥା ହଉନି। ତ ତାପରେ ହଉଛୁ ମତେ ମାଇଲା ଗୁଡଲୁ ଗୁଡଲୁ। ମୁଁ ତା କାନଟା ଧରିବା ପାଇଁ ବହୁତ ଭଲ ପାଏ, ସେଇଥିପାଇଁ ତା କାନଟା ଗୋଟେ ଧରି ନେଇଛି ମୁଁ, ହେଲା କି ତା କାନଟାକୁ ମୁଁ ଧରି ନେଇଛି। ତାପରେ ସେ ପିଟିଲା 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 ପିଟିଲା, ତାପରେ ତା କାନକୁ ମୁଁ ଧରି ନେଇଛି।
ନଡ଼ିଆ ପଡ଼ିବୁ।
ମାନେ କହୁଛି ଗୋଟେ ଚାପଡ଼ ମାରିବି ମୁଁ ନଡ଼ିଆ ପଡ଼ିବୁ, ମାନେ ତାର ମାନେ ମୁଁ କିଛି ବୁଝିପାରିଲିନି ବୋଲି କିସ।
ଗୋଟେ ଚାପୁଡ଼ା ନଡ଼ିଆ ପଡ଼ିବୁ, ନଡ଼ିଆ ଗଛର ଡାବ ଗଛର।
ଆଚ୍ଛା, ମାନେ
ଆଉ ତାପରେ ମୁଁ
ତ ଦେଖନ୍ତୁ ଏଠି ଗୁଡଲୁ ସିଏ କାମୁଡ଼ା ଫୁଲୁ ହେଇଗଲା। ତ ସେ ବର୍ତ୍ତମାନ କାମୁଡ଼ୁଛନ୍ତି। ତ ତାପରେ ଚାଲନ୍ତୁ କି ଆଜି ସଣ୍ଡେ ଯେହେତୁ, ତ
ମୁଣ୍ଡ ଘଣ୍ଟି।
ମୋବାଇଲଟା ଖୋଜତା।
ଦେଲେ ସେ ଖୋଲଟା।
ତ ଯେହେତୁ ଆଜି ସଣ୍ଡେ, ତ ମା ଏଠି ଟିକେ ସଫାସୁଫି ଟିକେ କରିଦଉଛନ୍ତି। ସେପଟ କେପଟରେ ଅଛନ୍ତି ଦେଖିବା। ତ ଏଇଠି ହେଲା ଏସବୁ ସଫାସୁଫି ସବୁ କରିଦଉଛନ୍ତି। ତ ତାପରେ ତ ଆମର ଏଠି ଫ୍ରିଜଟା ଚାଲିଛି ଦେଖନ୍ତୁ ହେଲା କି। ତ ଗୁଡଲୁ ଏଠି ସେ ମେଡ଼ିସିନ ଦୋକାନ ଏଠି ଖୋଲୁଛନ୍ତି, ହେଲା କି ଗୁଡଲୁ ଦେଖନ୍ତୁ ହେଲା।
4 4 4 4 4
ତ ବର୍ତ୍ତମାନ ଚାଲନ୍ତୁ ମୁଁ ଟିକେ ଗାଧେଇବି ଉଠା ସକାଳୁ।
5 5 5 5 5
ତ 10ଟା ତ ବାଜ ବସିଲାଣି, 9:30 10ଟା। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଗାଧେଇବି। ତ ଗାଧେଇ ସାରିଲା ପରେ ଆପଣଙ୍କୁ ଭେଟ ହେଉଛି ଯେ କ'ଣ ଖାଇବି କିଛି ନାହିଁ ଦେଖିବା।
9
ଦ୍ୱିପହର ପର୍ଯ୍ୟନ୍ତ ଖାଲି ଦେଖେଇଦେବି କି ଯେଉଁ ଆମେ ଯେଉଁ ଯିବା ଖାଇବା ପାଇଁ, ପୁରୋହିତ ଆମର ବ୍ରାହ୍ମଣ ପୁରୋହିତ ତ ଇନଭାଇଟ୍ ଥିଲା ତାଙ୍କର, ମାନେ ଭୋଜନିଆ ନୁହଁ, ଅଷ୍ଟମ ପରି ନା ମା, ଅଷ୍ଟମ ପରି ତାଙ୍କର ଭୋଜନିଆ ନୁହଁ।
7 7 7 7 7 9 9 9 9।
ମା ଟିକେ ଶୁଣିବା ବେତଲା କରିଛନ୍ତି। ତାପରେ ପରେ ଆଜି ସକାଳେ ଜଣା ପଡ଼ିଲା ଯେ ଲୁଣ କାହିଁକି ସେଟା ଘାଣ୍ଟୁଛୁ, ଏଇ ଏଇ
ମତେ କାଇଁ ପିଟିଲୁ?
ଲୁଣ କାହିଁ ଘାଣ୍ଟୁଛୁ, ଥାଉ।
ତତେ ପିଟିବୁ ପୁଣି ମୋବାଇଲ ଫୁଟେଇ ଦେବୁ।
ତ ବର୍ତ୍ତମାନ ହେଉଛୁ ସେଇଟା ଅଷ୍ଟମ ପରିଦ ତାଙ୍କର ଚାଲିଛି, ଟିକେ ଟିକେ ଶୁଣାଯାଉଛି ତ ମୁଁ ତ ଆପଣ ଶୁଣିପାରିବିନି। ଫେର ସେ ସେଟା ଉଠା, କିସ ପଡ଼ିଲା।
ମୁଁ ଏଇଟା କିଛି କରିବି।
ସେଇଠି ରଖିଦେ, ବାସ୍ ଥାଉ।
ମତେ ଦେ ଖୋଳ, ଦେ ଖୋଳ,
ତ ତାପରେ ଦେଖିବା ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେବି।
ଦେ ଖୋଳ।
ତ ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇ ଦେଉଛି କି କ'ଣ ଖାଇବି ଘରକୁ ସକାଳୁ ଗାଧୋଇ ସାରିଲା ପରେ। ତ ତାପରେ ଏଇଟା ଗୋଟେ ଭଲ ଜିନିଷ ଦେଖନ୍ତୁ, ହେଲା କି ଗୋଟେ ଏଠି କ୍ୟାମେରା ଇଏ କରୁଛନ୍ତି, ମାନେ ଏଇଟା କ୍ୟାମେରାର ଜିନିଷଟା। ତ ଏଇଟା ଖୋଲ, ତ ଖୋଲ ଖୋଲ। ହଁ, ତ ଏଇଟା ଦେଖନ୍ତୁ, ଗ୍ଲାସ୍ ଭଳିଆ ବି ଆପଣ ପିଇପାରିବେ, ହେଲା। ପାଣି ମାରିଦେ ମାରିଦେ
ପାଣି ପିଇବୁ।
ମାରିଦେ, ଏଟା ଧୁଆ ହେଇନାହିଁ, ଏଇଟା ପରିଷ୍କାର ହେଇଛି। ତ ଦେଖିବା, ତ ବର୍ତ୍ତମାନ ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେବି। ତ ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ଆସିସାରିଲିଣି। ତ ମୋତେ ଗୋଟେ କଥା ହସ ଲାଗୁଛି କି ଏଠି ମା ହଉଛି ବସିକି ସିଏ ଚୁଟି କୁଣ୍ଡଉଛୁ, ଦେଇକି ମୋତେ ଖାଲି କହୁଛି କି ସେନା ମୁଁ ଭିଡ଼ିଓଟା ଏଡ଼ିଟିଂ କରୁଥିନି, ଦେଇକି ମା ଖାଲି ଗୋଟି ଗୋଟି କି ସେ ଗଲା ଯେଉଁ ନଖା ନଖା, ସେ ଗୋଟେ ବି ଦଉଛି ମଝିରେ ମଝିରେ। ତ ତାପରେ ସିଏ ବି ହେଉଛି ଠାକୁରଟା ପୂଜା କରିବ, ସେଇଟା ମୁଁ ଦେଖେଇଥିଲି ଯେଉଁ ସେଇଟା ହେଉଛି ଠାକୁର ଘର ରହିଥିଲା, ହେଲା। ତ ଚାଲନ୍ତୁ ବର୍ତ୍ତମାନ ମୁଢ଼ି ଫୁଡ଼ି ଖାଇବା। ତ ମୁଢ଼ି ଫୁଡ଼ି ମୁଁ ବର୍ତ୍ତମାନ ଗୋଳେଇ ଗୋଳା ସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ କ'ଣ କେମିତି ହେଲା, କିସ ନାହିଁ ମିଶେଇକି ଖାଇଲେ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ବାପା ହେଉଛୁ ବିଲାତି, ହଁ ବାସ୍ ବାସ୍ ଠିକ୍, ଟିକେ ଟିକେ କଞ୍ଚା କଞ୍ଚା ବିଲାତି ଦେଖି ଆଣୁଛୁ, ଠିକ୍ ସେ ରହିଯିବ। ତ ଇଏ ଦେଖନ୍ତୁ ବିଲାତି ରହିଛି, ଆଉ ଏଇଟା ରହିଛି ଶାଗ, ପୋଇ ଶାଗ, ଆଉ ପପିଆ ରହିଛି, ଆଉ ଏଇଟା ରହିଛି ନଡ଼ିଆ, ଆଉ ଏଇଟା ରହିଛି ଆଇଁଷ ରହିଛି। ତ ଏଇଟା କ'ଣ ଆଇଁଷ ରହିଛି ବାପା ତ ନେଇ ଆସିଲେଣି, ବାପା ଏଠି ତ ସେ ଫ୍ରେଶ୍ ହେବେ, ଫ୍ରେଶ୍ ହେଉଥିଲେ। ତ ଏଇଟା ରହିଛି କିଛି ନନଭେଜ୍ ଜିନିଷ ରହିଛି, ତ ଏଇଟା ଦେଖିବା। ଏଇଟା ମା ପୂଜାପୂଜି କରିସାରିଲା ପରେ ତାପରେ ଦେଖିବା ଯେ କ'ଣ ଆଣିଛନ୍ତି କିସ ନାହିଁ। ତାହେଲେ ବର୍ତ୍ତମାନ ଆଜ୍ଞା ଯେଉଁ ମୁଢ଼ି ଯେଉଁ ଖାଇବି ବୋଲି କହୁଥିଲି, ମୁଢ଼ି ଖାଇବା, ଦେଖିବା ଯେ କ'ଣ ଆଣିଛନ୍ତି କିସ ନାହିଁ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମର ଏଠି ଯେଉଁ ରହିଥିଲା ଯେ ଆମେ ମୁଢ଼ି ଯେଉଁ ଖାଇବା ରହିଛି, ତ ଟମାଟୋ ଯେଉଁ ଫ୍ରିଜରେ ଯେଉଁ ରହିଥିଲା, ଫ୍ରିଜରେ ରହିକି ପୁରା କେତେ ସୁନ୍ଦର ହେଇଛି ଦେଖନ୍ତୁ, ମାନେ ପୁରା ପାଚିକି ପୁରା ଲାଲ ହେଇଯାଇଛି ପୁରା ଏକଦମ, ହେଲା। ତ ଏଠି ମିକ୍ସଚର ମାନେ ଟିକେ ରାଗ ମିକ୍ସଚରଟା ଗୋଳେଇଛି। ତ ଯେହେତୁ ଏଇ ଦିସ୍ତାଟା କଲର୍ ଦେଇକି ନୀଳିଆ ଦିଶା, ସେଥିପାଇଁ ଏତେ କ୍ଲିୟର୍ ଆସୁନାହିଁ, କଲର୍ ସବୁଆଡ଼େ ଦେଖାଯାଉଛି ଦେଖନ୍ତୁ। ତ ତିନିଟା ବିଲାତି ବର୍ତ୍ତମାନ ମୁଁ ତାକୁ ମିକ୍ସ କରିବି, ହେଲା କି। ତ ବର୍ତ୍ତମାନ ତ ତାକୁ ଟିକେ ମିକ୍ସ କରିସାରିଲା ପରେ ତାପରେ ଭୁଜାଟା ପୁରା ଏକଦମ ଗୋଳେଇ ସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ହେଉଛି ଆମର ଯେ କେମିତି କିଛି ହେଲା କିଛି ନାହିଁ, କ'ଣ ପକେଇଲି ଆଉ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଯେଉଁ ମୁଢ଼ି ଯେଉଁ ମିକ୍ସ କରିଥିଲି, ତ ଏ ଦେଖନ୍ତୁ ମୁଢ଼ି କି ଭାବରେ ଅତି ସୁନ୍ଦର ଭାବରେ ଦେଖନ୍ତୁ ମିକ୍ସ ହେଇଯାଇଛି, ହେଲା କି। ତ ଇଏ ଦେଖନ୍ତୁ ବିଲାତି, ପିଆଜ, ମିକ୍ସଚର୍ ମାନେ ଚେନାଚୁର ଆଉ ଏସବୁ ପଡ଼ିକି ସବୁ ମିକ୍ସ ହେଇସାରିଛି, ହେଲା। ତ ସେପଟର ଦେଖିବା, ମା ତ ସେପଟର କାଇଁ ଇଏ କରୁଛନ୍ତି, ହେଲା। ତ ଦେଖିବା କି ହଉଛୁ ମାଙ୍କ ନେଇକି କିଛି ଅଲଗା ଖୋଲି ଦେଇକି ଅଳ୍ପକା ନା ମୁଁ ଏଇଟାରେ ଖାଇଦେଇକି ରଖିଦେମି,
ନା ମ ତାଟିଆ ଦେ, ମୁଇଁ ବସିଛି କାମ କରି।
ଖାଇଦେବୁ ତ ଉଚା? ଆଉ ତାହେଲେ ଠିକ୍ ଅଛି, ହଉ ତାହେଲେ ମାଙ୍କ ନାଗି ଉଚା ବାଢ଼ିଦେବା, ଯେହେତୁ ସେ ସେପଟର ବିଜିର ରହିଛନ୍ତି।
ନହେଲେ ସେ ଷ୍ଟୁଲଟା ଉପରେ ରଖ, ଷ୍ଟୁଲଟା ସେଇ
ତ ଏଠି ଶାଗଟା ବାପା ଆଣିଥିଲେ, ତ ଏଇ ଶାଗର ହଉଛୁ ତାକୁ ବଛା ହଉଛି, ବାପା ବାଛୁଛନ୍ତି ଶାଗ, ହେଲା। ତ ଏଠି ବାପା ବି ଅଛନ୍ତି, ହେଲା। ତ ଏଠି ଚାଲନ୍ତୁ, ଇଏ ହଉଛୁ ଆମର ଖାଇବା। ତ ଭୁଜା ଫୁଜା ମୁଁ ଦେଖେଇଦେଲି, ତାପରେ ଦେଖିବା କିସ ହଉଛି କିସ ନାହିଁ। ଦ୍ୱିପହର ତ ଯିବା, ତ ଗଲେ ମୁଁ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ।
ସାବୁନଟା ଖୋଲିଦିଅ, ପାଣି ଟିକେ ଢାଳିଦିଅ, ସେଟାକୁ ରଖ।
ତ ବର୍ତ୍ତମାନ ହଉଛୁ ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ କି ଆମର ଢାଳ ଏଠି ହଉଛୁ, ଦେଖନ୍ତୁ କି ବାପା କ'ଣ ଆଣିଥିଲେ ନନଭେଜ ହେଇଛି। ଏଟା କିସ ମାଛ?
ଦେଶୀ ମାଛ ସେଟା କିଛି ଯାଇ ଧୋଇ।
ଏଟା ଇଏଟା ବୋଧେ ଏଇ ପୁରୁଣା କି ଯାହା ନେଇଥିବ, ହଁ ନା କିସ?
ହଁ।
ତ ଏ ଦେଖନ୍ତୁ, ହଁ 100 ଟଙ୍କା ଠିକ୍ ଅଛି। ତ ବର୍ତ୍ତମାନ ଦେଖିଲେ, ତାପରେ ମା ବର୍ତ୍ତମାନ ତାକୁ ଭାଜିବେ, ଇଏ କରିବେ। ଦ୍ୱିପହର ତ ଅଛି, ଅଲଗା କଲ୍ ଅଛି, ତ ସେଠି ଯିବା। ତ ଏଇଟା ଭାଜିକି ପ୍ରାୟ ରଖିଦେବେ ମା, ତାପରେ ରାତିକୁ ଦେଖିବା କ'ଣ କେମିତି କିସ କରି ଖାଇବା, ତ ଦେଖେଇଦେବି ଆଉ ଗୋଟେ ବ୍ଲଗ୍ରେ ସେଇଟା।
କାହିଁକିନା ମୋତେ ଏଡ଼ିଟିଂ ଫେଡ଼ିଟିଂ ସବୁ କରତେ ପଡ଼ିବ। ମୁଁ ଏତେ ପର୍ଯ୍ୟନ୍ତ ହେଲା ଭିଡ଼ିଓ ମୁଁ କରୁଛି, କିନ୍ତୁ ଏଡ଼ିଟିଂ କରିନି। ତ ପ୍ରାୟ ମୁଁ ଖାଇସାରିଲା ପରେ ଏଡ଼ିଟିଂ କରିବି।
ପାଇଁ
ଦ୍ୱିପହର ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଦେବି। ଦ୍ୱିପହର ପର୍ଯ୍ୟନ୍ତ କିଏ କିସ କଲେ, କିସ ନାହିଁ, କିଏ କିସ ଖାଇବା ହେଇଥିଲା ସବୁ। ତ ତାପରେ ଆସିଲା ପରେ ମୁଁ ଏଡ଼ିଟିଂ କରିବି। ତ ଏଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖେଇଦେବି ଯେ ରାତିର ଯେଉଁ ମାଛଟା ଆଣିଛନ୍ତି, ସେଇଟା କ'ଣ କେମିତି ଖାଉଛନ୍ତି ସେଇଟା। ତ ମୋର ତ ଏଠି ଖାଇବା ସରିଗଲାଣି, ହେଲା ଅଳ୍ପ ରହିଛି। ମା ସେଇଟା ପଟେ ଖାଉଛନ୍ତି, ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ଏଠି ଦେଖନ୍ତୁ କି ଆମର ଏଠି ମା ହଉଛି ମାଛ ଭାଜିବାରେ ଲାଗି ପଡ଼ିଲାଣି ହେଲା। ତ ମାଛ ଏଠି ଭଜା ଯାଉଛି ଦେଖନ୍ତୁ, ହେଲା। ତ ଏ ତ ଦେଖିଲେ। ତ ତାପରେ ଦେଖିବା ଯେ ବର୍ତ୍ତମାନ ହାଲକା ଫୁଲକା ଉପରେ ଭିଡ଼ିଓ ଟିକେ ଏଡ଼ିଟିଂ କରିବା ଷ୍ଟାର୍ଟ କରିଦିଏ। ତାପରେ ଦେଖିବା ଯେ କିସ ହେଉଛି। ଯିବା ଯେତେବେଳେ ଦ୍ୱିପହରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କି ମାଆଙ୍କର ଯେଉଁ ଭୁଜା ଥିଲା, ଭୁଜା ଢାଙ୍କୁଡ଼ା ହେଇଥିଲା। ତ ଏଠି ମାଛ ସେ ବର୍ତ୍ତମାନ ଖାଇଲେଣି। ତ ଏଠି ମାଛ ଭଜା ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତ ଏ ତ ଦେଖିଲେ। ତ ତାପରେ ହେଉଛି ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରୁଛି, କାହିଁକିନା ଏଡ଼ିଟିଂ ଫେଡ଼ିଟିଂ ମୁଁ ଏତେ ହେଲା କିଛି କରିନି। ତ ମୁଁ ଯେଉଁ ଯିବା ବୋଲି ଯେଉଁ କହୁଥିଲି ପୁରୋହିତ ଘରକୁ, ତ ଏଇଟା ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି। ନେକ୍ସଟ ବ୍ଲଗ୍କୁ ଆପଣ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ରହିଲି। ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବନେଇ ଦେବା ପାଇଁ ଜମାରୁ ରହିଲି। ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା ହେବ।